Math for all classes. ପ୍ରଶ୍ନକୁ ଧ୍ୟାନ ସେ ଦେଖ, ତୁମ ସ୍କ୍ରିନ୍ ସାମ୍ନାରେ ଅଛି। ଆଉ ଆନ୍ସର୍ କେତେ ସେକେଣ୍ଡରେ କରିପାରୁଛ କମେଣ୍ଟ କର। ସର୍ଟ ଟ୍ରିକ୍ ବୁଝିକି ଯାଅ। ପ୍ରଶ୍ନ: ଜଣେ 450 ଟଙ୍କାରେ ଏକ ପୁରୁଣା ସାଇକେଲ କିଣି ତା'ର ମରାମତିରେ 50 ଟଙ୍କା ଖର୍ଚ୍ଚ କଲେ। ସେ ତାକୁ 600 ଟଙ୍କାରେ ବିକ୍ରି କଲେ ଲାଭାଂଶ ହେବ କେତେ? ଭିଡ଼ିଓକୁ ପଜ୍ କର, ଆନ୍ସର୍ କେତେ ସେକେଣ୍ଡରେ କରିପାରୁଛ, କେତେ ମିନିଟ୍ରେ, କମେଣ୍ଟ କରିକି ଯାଅ। ଜୟ ଜଗନ୍ନାଥ। ଆଶା କରୁଛେ ବହୁତ ବଢ଼ିଆ ଥିବ ଆଉ ଟ୍ରିକ୍ ସବୁ ପ୍ରାକ୍ଟିସ୍ କରିଥିବ। ଯଦି କରିନ, ଚ୍ୟାନେଲକୁ ଭିଜିଟ୍ କରିପାରିବ ଏଇ ଭିଡ଼ିଓ ସରିଲା ପରେ। ଏବେ ଇମ୍ପୋର୍ଟାଣ୍ଟ କଥା ହେଲା, ଏଇ ଯେଉଁ ଟପିକ୍ଟା ଦେଖିଲ, ସେ କ୍ୱେଶ୍ଚନ୍ର ଆନ୍ସର୍ ପ୍ରଥମେ କମେଣ୍ଟ କର ଯେତେ ଜଣ ଜାଣିଛ। ଆଉ କମେଣ୍ଟ କରିକି ବତେଇଥିବା ଟ୍ରିକ୍ରୁ ମ୍ୟାଚ୍ କର, କ'ଣ ବାକି ରହିଯାଇଛି ବୁଝିବା। ଆଉ ଇମ୍ପୋର୍ଟାଣ୍ଟ କଥା ହେଲା, ସବୁ ଟ୍ରିକ୍କୁ ବୁଝ। ଏବେ ସମୟ ଅଛି, ସବୁ ଟ୍ରିକ୍କୁ ବୁଝ। କିଛି ପ୍ରୋବ୍ଲେମ୍ ହେଉଛି, ଦେଖିପାରୁଥିବ ଫେସବୁକ୍ ଚିକୁ ସାର୍ ଲାଇଭ୍ ସର୍ଚ୍ଚ କରିକି ଜଏନ୍ ହେଇକି କ୍ଲିଅରଲି ପଚାରିପାରିବ ଯାହା ତୁମ ଡାଉଟ୍ ଯେକୌଣସି ବିଷୟର। ସମୟର ପ୍ରପର୍ ବ୍ୟବହାର କର। ଆଉ କିଛି ବି ଯଦି ପ୍ରୋବ୍ଲେମ୍ ହେଉଛି ପଢ଼ିବାରେ, କ'ଣ ଯୋଗାଯୋଗ କରିପାରିବ। ସୋ ଭିଡ଼ିଓକୁ ଫୁଲ୍ ଦେଖ ଓ ବୁଝିକି ଯାଅ। କ୍ୱେଶ୍ଚନଟା ଆଉଥରେ ଦେଖିଦିଅ, ଯେଉଁଟାକି ଜଣେ 450 ଟଙ୍କାରେ ଏକ ପୁରୁଣା ସାଇକେଲ କିଣି ତା'ର ମରାମତିରେ 50 ଟଙ୍କା ଖର୍ଚ୍ଚ କଲେ, ତାକୁ 600 ଟଙ୍କାରେ ବିକିଲେ ଲାଭାଂଶ କେତେ ହେବ? ତ ମୁଁ ପ୍ରଥମେ ସର୍ଟ ଟ୍ରିକ୍ ବତେଇ ଦେଉଛି। ଶତକଡ଼ା ଲାଭ ପଚାରିଛି। ଶତକଡ଼ା ଲାଭ, ପ୍ରଫିଟ୍ ପରସେଣ୍ଟେଜ୍, ଯେଉଁମାନେ ଇଂଲିଶରେ ପ୍ରଫିଟ୍ ପରସେଣ୍ଟେଜ୍, ତାର ସୂତ୍ର ହେଉଛି କେତେ ପ୍ରଫିଟ୍ ହେଲା ଆଉ ତାର କିଣା ଦାମ କେତେ ଗୁଣନ 100। ତ ଏଇଟା ଡାଇରେକ୍ଟ ଆମେ ଜାଣିଦେଉଛୁ, ତାର କିଣା ଦାମ ଏଇଟା ଥିଲା 500, ବିକିଛି 600। କେମିତି 500 ହେଲା ବି ସେଇଟା ଡିଟେଲ୍ ବତାଉଛି। 100 ଟଙ୍କା ଲାଭ ହୋଇଛି, କିଣା ଦାମ 500 ଗୁଣନ 100, ଦୁଇଟା ଶୂନ ଦୁଇଟା ଶୂନ, 5 20। କରେକ୍ଟ ତାର ହେଉଛି 20 ଶତକଡ଼ା, ଯେଉଁଟାକି ଦେଖ ଆମେ 45 ସେକେଣ୍ଡରେ ଉତ୍ତର କରିଦେଲେ 1 ମିନିଟ୍ ଭିତରେ। ଏବେ ଚାଲ ଡିଟେଲ୍ ବୁଝିବା। ଏଇଭଳିଆ ଦେଖୁଛ ଶତକଡ଼ା ଲାଭାଂଶ, ତ ଶତକଡ଼ା ଲାଭର ଡାଇରେକ୍ଟ ସୂତ୍ର ଲେଖିବ। ଏବେ ପୁରା ଡିଟେଲ୍ ବୁଝିକି ଯାଅ। ଶତକଡ଼ା ଲାଭ, ଶତକଡ଼ା ଲାଭର ସୂତ୍ର ହେଉଛି କେତେ ଟଙ୍କା ଲାଭ ହେଲା, ତଳେ ରହୁଛି କିଣା ଦାମ ଗୁଣନ 100। ତ ଏଠି ବ୍ୟବହାର ହେଇଛି ଲାଭ। ଲାଭ କେତେ, କିଣା ଦାମ କଥା ଆସିଲା, ତ କିଣା ଦାମ କେତେ ପ୍ରଥମେ ବାହାର କରିବା। କିଣା ଦାମ, ବିକ୍ରି ଦାମ ଆଉ ଲାଭ, ଏଇ ତିନିଟା କଥା ଦରକାର। କିଣା ଦାମ, କିଣା ଦାମ ଦେଇଛି 450 ଆଉ ମରାମତି 50 ଟଙ୍କା, ତ ମରାମତି ଖର୍ଚ୍ଚ ବି ନିଜ ଆଡ଼ୁ ଦିଆଯାଏ। ତ କିଣା ଦାମଟା 500, ଏଇଟା ହିଁ ଏଇଟା ମୁଁ ବ୍ୟବହାର କରୁଥିଲି 500 ଟଙ୍କା, ଦେଖିପାରୁଥିବ। 450 ନେଲେ ଭୁଲ ହେଇଯିବ, କ'ଣ ପାଇଁ ମରାମତି 50 ଟଙ୍କା ଯୋଗ ହେବ। ଏ କଥାଟା କ୍ଲିଅରଲି ବୁଝିକି ଯାଅ। ଯେତେ ଜଣ ବୁଝିଲ କମେଣ୍ଟ ବକ୍ସରେ ୟେସ୍ ବୋଲି ଲେଖିକି ଯାଅ। 500 ଟଙ୍କା କ'ଣ କିଣା ଦାମ, ବିକ୍ରି ଦାମ ତ ଦେଇଛି କ୍ୱେଶ୍ଚନ୍, ତାକୁ 600 ଟଙ୍କାରେ ବିକ୍ରି କଲେ, ବିକ୍ରି ଦାମ କେତେ? 600 ଟଙ୍କା। ତ ଲାଭ କେତେ ହେଲା? ବିକ୍ରି ଦାମ କଟାଣ କିଣା ଦାମ। ଏଇଟା ମୁଁ ବିକେ ମୋ ହିସାବରେ ନେଉଛି, ତମେ ବୁଝ। ବିକ୍ରି ଦାମ କଟାଣ କିଣା ଦାମ, ସର୍ଟକଟ୍ରେ ବୁଝ, ମନେ ରହିବ। 600 କଟାଣ 500, ଏଇଟା ହେଲା ଇମ୍ପୋର୍ଟାଣ୍ଟ ବୁଝିବାର କଥା। ତ ଲାଭ ହେଲା 100। ଏବେ ଡାଇରେକ୍ଟ ସୂତ୍ରରେ ଆମେ ପକାଇବା। ଦେଖ, ଏଇ ସୂତ୍ରକୁ ବ୍ୟବହାର କର। ଶତକଡ଼ା ଲାଭାଂଶ କହିଛି, ଲାଭ 100 ଟଙ୍କା, କିଣା ଦାମ 500 ଗୁଣନ 100। ଜାଣିପାରୁଛ, 100 ଗୁଣନ 5 କଲେ 500, 5 କେତେ 20। ତ ଶତକଡ଼ା କେତେ ଲାଭ? 20 ଶତକଡ଼ା ଲାଭ। ଦେଖ, କ୍ୱେଶ୍ଚନ୍ ଆଉ ଥରେ ଦେଖିଦିଅ, କେତେ ନମ୍ବର ଅପସନ୍ରେ ଅଛି କମେଣ୍ଟ ବକ୍ସରେ ଲେଖିକି ଯାଅ। ଦେଖ ଆଉ ଥରେ। 30 second challenge, favourite part check କର। ପ୍ରଶ୍ନ, ଲସ୍ ପରସେଣ୍ଟେଜର ଡିଟେଲ୍ ଫର୍ମୁଲା ଆଉ ମିନିଂ, ଶତକଡ଼ା କ୍ଷତିର ସୂତ୍ର ଓ ତା ଅର୍ଥ କମେଣ୍ଟ ବକ୍ସରେ ଲେଖିକି ଯାଅ। ଯେ କିଛି ଆଉ ଡିଟେଲ୍ ବୁଝିବାର ଅଛି, କମେଣ୍ଟ ବକ୍ସରେ ନିଜ ନାଁ ସାଙ୍ଗେ ସାଙ୍ଗେ କେଉଁ ଟପିକ୍ ବୁଝିବାର ଅଛି ଆଉ କ'ଣ ବୁଝିବାରେ ପ୍ରୋବ୍ଲେମ୍ ହେଉଛି ଲେଖିକି ଯାଇପାରିବ। ଜଲ୍ଦି ଲେଖ, ଶତକଡ଼ା କ୍ଷତିର ସୂତ୍ର ଲେଖିକି ଯାଅ କମେଣ୍ଟ ବକ୍ସରେ। କିଛି ବି ପ୍ରୋବ୍ଲେମ୍ ଅଛି କ୍ଲିଅରଲି ପଚାରି ପାରିବ। Impossible say I am possible. Regular practice କର, practice makes you perfect. Jay Jagannath.
ସର୍ଚ୍ଚ ବହୁତ ବଢ଼ିଆ ଥିବ ଆଉ ପ୍ରାକ୍ଟିସ୍ ରେଗୁଲାର କରୁଥିବ। ଯଦି ଆଜି ଟ୍ରିକ୍ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରି ସାଙ୍ଗ ସହ ପକ୍କା ସେୟାର କର। ତଳେ ଦେଖ, ଗୋଟେ ଲାଲ କଲର୍ ବଟନ୍ ଦିଶୁଛି, ସେଟା ପ୍ରେସ୍ କରିକି ଯାଅ ରେଗୁଲାର କିଛି ନୂଆ ଟ୍ରିକ୍ ଶିଖିବାକୁ। Visit the channel.